ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାରିଅଁ, ବଳଭଦ୍ରପୁର ଓ ବଢ଼େଇ କାଟେଣୀ ଆଦି ଗ୍ରାମର ସୀମାକୁ ଲାଗି ରହିଥିବା ସରକାରୀ ଜମିକୁ ସାରିଅଁ ଗ୍ରାମର ବିଜୁଳି ନାୟକ ଜବରଦଖଲ କରିଛନ୍ତି। ସାରିଅଁ ଗ୍ରାମର ବିଜୁଳି ନାୟକ ସ୍ୱାମୀ ରବିନାରାୟଣ ନାୟକ ମୌଜା ବଢ଼େଇ କାଟେଣୀ ଖାତା ନମ୍ବର 57/7, ପ୍ଲଟ୍ ନମ୍ବର 221 ଏ 1.64 ଡେସିମିଲର ପଟା ପାଇଛନ୍ତି। କିନ୍ତୁ ସେ ତା ପାଖରୁ ଲାଗିଥିବା ସରକାରୀ ଜମିକୁ ଜବରଦଖଲ କରିଛନ୍ତି। ସେ ଜାଗା ଗାଈ ଗୋରୁ ଚରିବା ପାଇଁ ବା ଗୋଚର ହୋଇଥିବା ବେଳେ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହେଉଥିଲା। କିନ୍ତୁ ସେ ଏହି ଜାଗାକୁ ଜବରଦଖଲ କରି ସେ ଜାଗାକୁ ବାଉଣ୍ଡ୍ରି ଦେଇଛନ୍ତି। ଏଥିପାଇଁ ଲୋକମାନଙ୍କୁ ଯାତାୟାତ ଏବଂ ଗାଈ ଗୋରୁ ଚରିବା ପାଇଁ ଅସୁବିଧା ହେଉଛି। ଏଥିପାଇଁ ଗ୍ରାମବାସୀମାନେ କହିଛନ୍ତି ଯେ ବିଜୁଳି ନାୟକଙ୍କୁ ଯଥାଶୀଘ୍ର ସେ ଜାଗାର ଉଚ୍ଛେଦ କରାନଗଲେ ସେମାନେ ଧାରଣାରେ ଦେବେ ବୋଲି ଦେବେ। ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କେଉଁ ଗାଁରୁ ଆସିଛନ୍ତି, କାହିଁକି ଆସିଛନ୍ତି?
ସୁଭାଷ ମହାରଣା, ଆଉ ଆମ ଘର ସାରିଅଁ।
କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ କ'ଣ କି ଆଉ ସେ ଗାଁ ବାହାରକୁ ଟିକେ ଯିବା ପାଇଁ ଗାଈ ଗୋରୁ ଅସୁବିଧା ଅଛନ୍ତି। ତେଣୁ ସେ ଯେଉଁ ଗୋଚର ଜାଗା ଆଉ ସେ ଦଣ୍ଡା ଜାଗାକୁ ସେମାନେ କଭର କରିଛନ୍ତି, ତାକୁ କେମିତି ଛାଡ଼ିଲେ ଆମ ଗାଈ ଗୋରୁ ବାହାରକୁ ଯାଇ ଚରିବେ, ସେଥିପାଇଁ ଆସିଛୁ ଆଉ।
କେତେ ଜାଗା ଅଛି ଆଉ କିଏ ସେ ଅକ୍ତିଆର କରିଛି?
ଜାଗା ଆଜ୍ଞା ଆମର କେତେ ଅଛି?
1 ଏକର 64।
1 ଏକର 64 ଜାଗା ତାଙ୍କର ନିଜର, ବାକି ତକ ସେ ଯାହା କଭର କରୁଛନ୍ତି 5 ଏକର ପରେ ଜାଗା କଭର କରୁଛନ୍ତି। ତେଣୁ ସେଇଟା ସେ ଛାଡ଼ିଦେଲେ ଆମେ ଗାଈ ଗୋରୁ ଟିକେ ଭଲ ଚଳିବ।
କ'ଣ ସମସ୍ୟା ହେଉଛି ଜାଗା କଭର ଯୋଗୁଁ?
ଯାଇପାରୁନାହାନ୍ତି ଆଜ୍ଞା, ଗାଈ ଗୋରୁ ପଦାକୁ ଯାଇପାରୁନାହାନ୍ତି, ହେକରକୁ ପାସ୍ କରିକି ଗାଈ ଗୋରୁ ଚରିବା ପାଇଁ। ସେ ମଧ୍ୟ ଗୋଚର କିଛି ଜବରଦଖଲ କରିଛନ୍ତି, ତେଣୁ ତାକୁ କେମିତି ଛାଡ଼ିଦେବେ ଆଉ।
ସେ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି?
ଆଜ୍ଞା, ରାସ୍ତା ବନ୍ଦ କରିଦେଇଛନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା, ସେ ରାସ୍ତାଟା କେମିତି ବାହାର କରାଯାଉ।
କେତେ ଲୋକ ଉପକୃତ ହେବେ ଏଥିରୁ?
ଆଜ୍ଞା, ଏଠି 5000 ଲୋକ ଉପକୃତ ହେବେ ଏବଂ ଗୋରୁ ଗାଈ ମଧ୍ୟ ଉପକୃତ ହେବେ।
ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା, ଆସିଛୁ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ।
ଢେଙ୍କାନାଳ ସଦରରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।